ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲି, ତା ସହିତ ଭାବିଲି ଗୋଟେ ବ୍ଲଗ୍ କରିଦେବା। ଆଉ ଦିନ ସାରା ତ ଆଉ ଅଲଗା ସମୟରେ ଟାଇମ୍ ମିଳୁନି, ଏଡ଼ିଟିଂ କାମରେ ସବୁବେଳେ ବ୍ୟସ୍ତ ରହୁଛେ। ଇଏ ହେଉଛି ଆମ ଗାଁ, ଯାହାକି ମଙ୍ଗଳପୁର ସୋର, ବାଲେଶ୍ୱର, ଗୋପୀନାଥପୁର ଗ୍ରାମ। ସକାଳୁ ସକାଳୁ କାମ କରିପକ, ଭଲ କଥା। ନା, ଚାଲ ଚାଲ। ଇଏ ହେଉଛନ୍ତି ଆମର ଟିକନ ଭାଇ, ଟେଣ୍ଟ କାମ କରନ୍ତି, ଭଲ ଡେକୋରେସନ୍ କାମ କରନ୍ତି। ମୋ ଇଭେଣ୍ଟ କାମରେ ଆଙ୍କୁ ବି ମୁଁ ସାଥରେ ରଖେ। ଆମ ଗାଁରେ କିନ୍ତୁ ସବୁଠାରୁ ଭଲ କଥା, ସବୁ ଗୋଟେ ମ୍ୟାକ୍ସିମମ୍ ଅଛନ୍ତି ଭଲ ଚାଷୀ। ସମସ୍ତଙ୍କ ବାଡ଼ିରେ ଭଲ ଭଲ ଚାଷ ହେଉଛି, ପନିପରିବା। ନିଜ ଗାଁକୁ ସବୁବେଳେ ପରିଷ୍କାର ରଖନ୍ତୁ। ଆମ ଗାଁକୁ ସବୁବେଳେ ଆମେ ପରିଷ୍କାର ରଖିଛୁ। ଯେତିକି ଦେଖୁଛନ୍ତି, ରୋଡ଼ ସାଇଡ଼୍ରେ ସବୁ ଗଛ ଉଠିକି ବଣ ଜଙ୍ଗଲ ଟାଇପ୍ର ହେଇଯାଇଥିଲା। ତାକୁ ଆମେ ସବୁ କିଛି ଗାଁର ମିଶିକି ସମସ୍ତେ ଗାଁ ରାସ୍ତାକୁ ସଫା ପରିଷ୍କାର କରିଛୁ। ନୁହେଁ ତ ଯେଉଁ ସମସ୍ତେ ବାହାରିବା ଦରକାର ଗାଁ ରାସ୍ତା ସଫା କରିବା ପାଇଁ। 4-5 ଜଣ ଲୋକଙ୍କୁ ନେଇକି ବି ଗାଁ ରାସ୍ତା ସଫା କରିହେବ। ଗାଁ ରାସ୍ତା ସଫା କଲେ ଗାଁର ସୁନ୍ଦରତା ବଢ଼ିବ। ଏଟା ହେଉଛି ଆମ ନୂଆ ଅଙ୍ଗନବାଡ଼ି ହେଇଛି, ଉଦ୍ଘାଟନ ହେଇନାହିଁ। ଏଇ ସ୍କୁଲରେ, ଏଇଠି ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ ମୁଁ ପଢ଼ିଛି। ଏବଂ ଦେଖାଉଛି ଭଲ ସେ ଜୁମ୍ କରିକି ସେ ସ୍କୁଲରେ ମୋର। ଏଇ ହେଉଛି ସେଇ ସ୍କୁଲଟା ଯେଉଁଠି ମୁଁ ପଢ଼ିକି ବଡ଼ ମଣିଷ ହେଇଛି। ସ୍କୁଲ ସକାଳୁ ସକାଳୁ ଛୁଆମାନେ ସବୁ ବାହାରିଗଲେଣି ସ୍କୁଲ, ଯେହେତୁ ଆଜି ଶନିବାର। ଏ ହେଉଛି ଆମ ବାବାଙ୍କ ମନ୍ଦିର, ଯାହାକୁ ଆମେ ବାବା କହୁ, ଭୋଲା ବାବା ଇଏ ହେଉଛନ୍ତି। ଦେଖେଇଥିଲି, ଏ ଭିଡ଼ିଓରେ ଅଛି, ଦେଖିଦେବେ ମନ୍ଦିର। ଆମ ଘର ଖାଇବା ବୋଧେ ରେଡ଼ି ହେଇସାରିଲାଣି ସକାଳୁ ସକାଳୁ। ଏଇ ଆମ ଗେଲେଇ ମା ପାଠ ପଢ଼ୁଛନ୍ତି।
ଯାଉଛି।
ଇଏ ଗେଲେଇ ମାଙ୍କ ମାଷ୍ଟରାଣୀ ମିସ୍ ବର୍ଷା। ଇଏ ଆମର ଗୋଟିଏ ବୋଲି ଗେଲେଇ ଅଳେଇ ଝିଅ, ଗେଲେଇ ଫୁଲେଇ ଝିଅ କନ। ହଁ, ପାଠ ପଢ଼ିଲଣି ନା? ହଁ।
ଏ ପିଠା ମାନେ ଆମ ଘରେ କୌଣସି ଜିନିଷ ଫିଙ୍ଗା ଯିବନି, ଆଉ ଯାହା ବି ହଉ ତାକୁ ଆମେ ନଷ୍ଟ କରିବାନି, ଯେହେତୁ ପଇସା ଖର୍ଚ୍ଚ କରାହେଇଛି।
ମଣ୍ଡା ପିଠା ଥିଲା ଯୋଉ ମଣ୍ଡା ପିଠା ଯୋଉ ତାକୁ କାଟିକି, ତାକୁ କ୍ଷୀର ପକେଇକି, ଚିନି ପକେଇକି ତାକୁ ପାଣିଆ ପିଠା।
Wow, nice.
Wow, nice. ଆଜ୍ଞା, ହଁ, ଡାକୁଛୁ ନା ବକେଜ। ହଁ, ତାପରେ
ବର୍ଷା ମ୍ୟାଡ଼ାମ୍ ବର୍ତ୍ତମାନ ମୋତେ ଖାଇତେ ଦେବ। ପଟିଆ ଆଣିଲା। ଯେଉଁ ସ୍ପେଶାଲ ପିଠା ହେଇଛି ଆଜି, କ'ଣ କ୍ଷୀର ଫିର ପଡ଼ିକି ହେଇଛି, ଦେଖିବା ଟେଷ୍ଟ କରିବା।
ପାଣି ବୋତଲଟା ଆଣିଲୁନି?
ନା, ସେଟା ରଖିଦିଆଯାଇଛି ଦୋକାନରେ। ଏସବୁ ଆମ ଘର ସବୁ ନନା ନନା। ଆସିଗଲା ମିଠା, ଆସିଗଲା, ଦେଖିବା। ପୁରା ୟାମି ଖାଇବା ହବ ଆଜି। ଆଉ ପେଟ ଖରାପ ହବ କିଲୋ?
ନା।
ସତ କହୁଛୁ ନା?